ପୋଲାଭରମ ବିରୋଧୀ ଜନମଞ୍ଚ ପକ୍ଷରୁ ପୋଲାଭରମ ପ୍ରକଳ୍ପକୁ ତୀବ୍ର ବିରୋଧ କରାଯାଇଛି। ଏଥିପାଇଁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛି ପୋଲାଭରମ ବିରୋଧୀ ଜନମଞ୍ଚ। ଏହି ପ୍ରକଳ୍ପ ଯୋଗୁଁ ବହୁ ଲୋକ କ୍ଷତିଗ୍ରସ୍ତ ହେବା ସହ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନ ମାନଚିତ୍ରରୁ ଲୋପ ପାଇବ ବୋଲି ମଞ୍ଚ ଅଭିଯୋଗ କରିଛି। ଏହାସହ ଆନ୍ଧ୍ରପ୍ରଦେଶ ସରକାର ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ବନ୍ଦ ନ କଲେ ଚାରୋଟି ରାଜ୍ୟବାସୀଙ୍କୁ ନେଇ ଜାତୀୟ ସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଞ୍ଚର ସଭାପତି ପ୍ରଭାକର ହେନ୍ତାଳ ଚେତାବନୀ ଦେଇଛନ୍ତି।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ବିଗତ ବର୍ଷ କେନ୍ଦ୍ର ସରକାର ଏକ ସତ୍ୟପାଠ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ସେ ଦାଖଲ କରୁଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼କୁ କୌଣସି କ୍ଷତିପୂରଣ କିମ୍ବା ପୁନର୍ବସତି ଦେବାର ଆବଶ୍ୟକତା ନାହିଁ। ପୋଲାଭରମ କ୍ଷତିପୂରଣ ସେମାନେ ନିଷ୍ପତ୍ତି ନେଇଛନ୍ତି, ସିଲେରୁ ଏବଂ ସାବେରୀ ନଦୀରେ ଉଭୟ ପାର୍ଶ୍ୱ କୂଳରେ ଆଡ଼ିବନ୍ଧ ନିର୍ମାଣ କରିବେ। ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ ତ ମାଲକାନଗିରି ଜିଲ୍ଲାର ଏ ଯେଉଁ ନଦୀ ନାଳ ଅଛି, ବର୍ଷା ଦିନେ ସେ ବନ୍ୟା ପାଣି ନିଷ୍କାସନ ହେଇନପାରି ଅଧା ମାଲକାନଗିରି ପ୍ରଭାବିତ ହେବ।
ମାଲକାନଗିରି ଜିଲ୍ଲାରେ ସୀମାକୁ ଲାଗିଥିବା ଆନ୍ଧ୍ରପ୍ରଦେଶର ସିଲେରୁ ନଦୀ ଓ ଛତିଶଗଡ଼ର ସାବେରୀ ନଦୀ ଓଡ଼ିଶାର ଶେଷ ସୀମାନ୍ତ ମୋଟୁଠାରେ ମିଶି ଗୋଦାବରୀ ନଦୀ ସୃଷ୍ଟି ହୋଇଛି। 1986 ଓ 2006ରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଏହି ଗୋଦାବରୀ ନଦୀରୁ ଜଳ ନିଷ୍କାସନ ହୋଇନପାରି ମାଲକାନଗିରି ଜିଲ୍ଲାରେ ମାଥିଲି, କୋରୁକଣ୍ଡା, କାଲିମେଳା ଓ ପଡ଼ିଆ ବ୍ଲକର 130ଟି ଗ୍ରାମ ଜଳମଗ୍ନ ହୋଇଥିଲା। କିନ୍ତୁ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ 2004ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପୋଲାଭରମ କୋପର ଡ୍ୟାମ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଇଛି। ଫଳରେ ମାଲକାନଗିରି ଜିଲ୍ଲାରେ ଚାରୋଟି ପଞ୍ଚାୟତ, 20ଟି ଗ୍ରାମ ଜଳମଗ୍ନ ହେବା ସହ ସମସ୍ତ ଜଙ୍ଗଲ ଜମି ଓ ଭିଟାମାଟି ଲୋପ ପାଇବ ବୋଲି ମୋଟୁ ସରପଞ୍ଚ ରେବା ରାମା, ତଣ୍ଡାବାଇ ପଞ୍ଚାୟତର ଲାଡ଼ି ମାଡ଼କାମୀ ପ୍ରମୁଖ ପ୍ରକାଶ କରିଛନ୍ତି।
ଏଟା ଗୋଟେ ଆନ୍ଦୋଳନ ର ଗତି କରୁଛି। ଏଟା ଦୀର୍ଘ ଦିନ ଏ ଅଞ୍ଚଳର ଜନସାଧାରଣ ଏବଂ ବୁଦ୍ଧିଜୀବୀ ବିରୋଧ କରି ଆସୁଛନ୍ତି ପୋଲାଭରମ ପ୍ରୋଜେକ୍ଟକୁ ନ କରିବା ପାଇଁ। ଆଜି ମୋଟୁଠାରେ ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟ ଆନୁକୂଲ୍ୟରେ ଏ ଯେଉଁ ପ୍ରେସ୍ ମିଟ୍ କରାଯାଇଛି ଯେ କିଛି ଦିନ ପୂର୍ବରୁ କେନ୍ଦ୍ରର ସରକାର ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ଯେ ଛତିଶଗଡ଼ ଏବଂ ଓଡ଼ିଶା କୌଣସି କ୍ଷୟକ୍ଷତି ହେବନି, କାହାରି କିଛି ଅସୁବିଧା ହେବନି, ଏଭଳି କରିକି ତାର ପଲ୍ଲୀ ସଭା, ଗ୍ରାମ ସଭା ଏବଂ ଅଞ୍ଚଳର କୌଣସି ଜନସାଧାରଣଙ୍କର ଶୁଣାଣି ହେଇନାହିଁ। ତା ଏବଂ ଆମେ ଏବେ ନାହିଁ, ତା ପୂର୍ବରୁ, ଏବେ ଆଉ ଭବିଷ୍ୟତରେ ମଧ୍ୟ ଏଇ ଯେଉଁ ପୋଲାଭରମ ପ୍ରୋଜେକ୍ଟ ପାଇଁ ବିରୋଧ କରି ଆସୁଛୁ। ଠିକ୍ ଭାବରେ ପରିକଳ୍ପନା କରାଯାଉ ଏବଂ ଏଇଠି ଯେଉଁ ଲୋକ ବସବାସ କରୁଛନ୍ତି ତାଙ୍କୁ ବିସ୍ଥାପିତ ନ କରାଯାଉ, ତାଙ୍କୁ ଠିକ୍ ନ୍ୟାୟ ଦିଆଯାଉ ଆଦିବାସୀ ଗରିବ ଲୋକଙ୍କ ପାଇଁ।
ବର୍ତ୍ତମାନ ପୋଲାଭରମର ମାଟିବନ୍ଧ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ମାଟିବନ୍ଧ ପ୍ରକଳ୍ପ ଶେଷ ହେଲେ ଡ୍ୟାମ୍ର ପଛୁଆ ପାଣି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ବୁଡ଼ାଇ ଦେବ ବୋଲି ପୋଲାଭରମ ବିରୋଧୀ ମଞ୍ଚ ଆଶଙ୍କା ପ୍ରକାଶ କରିଛି। ଏହାକୁ ବିରୋଧ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ତେଣୁ ଯଦି ଆନ୍ଧ୍ରପ୍ରଦେଶ ସରକାର ପୋଲାଭରମ ପ୍ରକଳ୍ପ ବନ୍ଦ ନକଲେ ଏହା ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ଚାରୋଟି ରାଜ୍ୟର ଲୋକଙ୍କୁ ନେଇ ଜାତୀୟ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ପୋଲାଭରମ ବିରୋଧୀ ଜନମଞ୍ଚ ଚେତାବନୀ ଦେଇଛି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।